ଆରେ ଆରେ, ଏ ବନସ୍ତେ ଭ୍ରମଣ କରୁ କରୁ ମୁଁ ତ ମୋ ସ୍ନାନ କାର୍ଯ୍ୟଟା ଭୁଲି ଯାଇଛି। ଯାଏ ଆଉ ଏ ବନସ୍ତେ ଭ୍ରମଣ ନ କରି ଶୀଘ୍ର ଶୀଘ୍ର ମୋ ସ୍ନାନ କାର୍ଯ୍ୟଟା ସାରି ଦେଇ ମୋ ବାସଭବନକୁ ଫେରିଯିବି। ହଁ ହଁ। ଏକ ଦିନେ ସୂର୍ପଣଖା ଦଇତୁଣି ଆସି ହେ ଆହେ ଆସି। ଗୋଦାବରୀ ନଦୀରେ ସେ, ଆହା, ଗୋଦାବରୀ ନଦୀରେ ସେ ସ୍ନାନ କଲା ବସି ହେ, କଲା ବସି। ଆରେ ବାଃ, କେତେ ନିର୍ମଳ ଜଳ! ଆହା।
ଆରେ ଆରେ ଆରେ, ଏ କି ଆଶ୍ଚର୍ଯ୍ୟ କଥା! ପଞ୍ଚବଟୀ ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ସତେ ତ, ଏଇଠି ବି ସେଠି ମଧ୍ୟ ଚାରିଆଡ଼େ ଖାଲି ମନୁଷ୍ୟର ପାଦ ଚିହ୍ନ ଦେଖାଯାଉଛି। ଏଇ ତ, ଏ ପାଦ ସଞ୍ଚା ନିଘଞ୍ଚ ଅରଣ୍ୟ ମଧ୍ୟକୁ ପଶିଛି। ଯାଇ ଦେଖେ, ଏ ନିଶ୍ଚୟ ମନୁଷ୍ୟର ପାଦ ଚିହ୍ନ ବୋଧେ। ପାଦ ଚିହ୍ନ ଦେଖିଣ ସେ ମନେ ବିଚାର। ମନୁଷ୍ୟର ପାଦ ଚିହ୍ନ, ମନୁଷ୍ୟର ପାଦ ଚିହ୍ନ, ମନୁଷ୍ୟର ପାଦ ଚିହ୍ନ ପଡ଼ିଲା କାହିଁ? ଆରେ, ଆରେ, ଆରେ। ଏ ତ। ପାଦ ସଞ୍ଚା ବାରି ବନ ଭିତରକୁ ଗଲା। ଦୁଇଟି ପୁରୁଷ ଏକ, ଦୁଇଟି ପୁରୁଷ ଏକ, ଦୁଇଟି ପୁରୁଷ ଏକ ଯୁବତୀ ଦେଖିଲା। ଆରେ ବାଃ! ଅପୂର୍ବ ସୁନ୍ଦର ଏ ତ ମନେ ବିଚାରଇ। ଏମାନେ ତ କେତେ ସୁନ୍ଦର! ଆରେ ବାଃ, କି ଅପୂର୍ବ ସୁଯୋଗ ଆଜି! ଅଗନାଗନି ବନସ୍ତ ଦି ଜଣ ସୁନ୍ଦର ପୁରୁଷ, ଆଉ ସଙ୍ଗତରେ ଅଛି ଗୋଟିଏ ସୁନ୍ଦର ଯୁବତୀ। ନା ନା, ଯେମିତି ହେଲେ ବି ନା କାହିଁକି, କଳେ ବଳେ କୌଶଳେ କରି ଯଦି ମୋ ପତି ରୂପେ ଗ୍ରହଣ କରିବି ମାନବକୁ, ତେବେ ମୋ ଅଙ୍ଗରେ ବହି ଯାଉଥିବା କାମ ଜଳକୁ ଶାନ୍ତ କରିବି। ଆଉ ବିଳମ୍ବ କରିବି କାହିଁକି ଯେ, ତାଙ୍କର ନିକଟକୁ ଯାଇ ଟିକିଏ ପରିଚୟ ପ୍ରଦାନ କରିନିଏ। ଏ କରି ତାଙ୍କ ଛାମୁରେ ମିଳିଲା। ହସ ହସ ହୋଇଣ ସେ, ହସ ହସ ହୋଇଣ ସେ, ବଚନ ବୋଇଲା ହେ, ବଚନ ବୋଇଲା।
ତୁମ୍ଭର ଘର? କାହା ଶିଖାରେ ପଡ଼ି ତୁମ୍ଭେ ଆସିଅଛ ଏହି ପଞ୍ଚବଟୀ ବନ? ଜାଣିଛ, ଏ ଦୁର୍ଗମ ବନସ୍ଥ ହେଉଛି ଅସୁରଙ୍କ ଘର। କାଇଁ ମନେ ଟିକେ ନାହିଁ ଚିନ୍ତା, ପୁଣି ନିଶ୍ଚିନ୍ତରେ କରୁଛ ଭ୍ରମଣ। ଏ ବୀର, ଆପଣଙ୍କ ପରିଚୟ ଦେଇ ସଙ୍ଗତରେ ଥିବା ଏହି ନାରୀଟିର ପରିଚୟ ଦେଲେ ମୋ ମନର ସନ୍ଦେହ ଦୂର ହବ। କୁହ ବୀର, ଆପଣଙ୍କ ପରିଚୟ ଦିଅ।
ଶୁଣ ତେବେ ନାରୀବର। ଶ୍ରୀରାମ ବୋଲନ୍ତି ଗୋ ଅଯୋଧ୍ୟା ଆମ୍ଭ ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର।
ଏ ବୀର, ଆପଣଙ୍କ ଦେଶ ଅଯୋଧ୍ୟା, ପୁଣି ସୂର୍ଯ୍ୟବଂଶରେ ଜାତ।
ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଯେ କୌଶଲ୍ୟା ମହାଦେବୀ।
ସତରେ ବୀର?
ପିତା ସତ୍ୟ ପାଳି ଆମ୍ଭେ ବନକୁ ଅଇଲୁ।
ଏ ବୀର, ପିତା ସତ୍ୟ ପାଳି କିନ୍ତୁ
14 ବରଷ ଆମ୍ଭେ ବଣରେ ରହିବୁ।
ଆରେ ଆରେ!
କେ ବଣ ଦେଶୁ ଅଇଲୁ ସତ କରି କୁହ।
ନିଶ୍ଚୟ କହିବି ବୀର, ଆଉ ତିଳେ ମାତ୍ର ବିଳମ୍ବ କରିବିନି।
ବୋଲେ ସଦାଶିବ ନାଶ ଯାଉ ମୋ ସନ୍ଦେହ। ହେ ଦେବୀ, ଏବେ ଆମ୍ଭ ପରିଚୟ ତ ଆମେ ପ୍ରଦାନ କଲୁ, ଏବେ ତୁମର ପରିଚୟ ପ୍ରଦାନ କର ଏବଂ ଏଠିକି ଆସିବାର ଅଭିପ୍ରାୟ କୁହ।
ବୀର, ସତେ ତ, ମୁଁ ତ ଆପଣଙ୍କ ପରିଚୟ ପାଇସାରିଛି, ତେବେ ମୋହର ପରିଚୟ ଶୁଣ ବୀର। ବିଶ୍ରବା ଋଷି କୁମାରୀ ନିକଷା ଗର୍ଭରୁ ଜନ୍ମ ମୋହରି କହେ ତିଆରି, ଜ୍ୟେଷ୍ଠ ଭାଇ ଲଙ୍କା ଦଣ୍ଡଧାରୀ କହେ ତିଆରି। ମଧ୍ୟମ ଭାଇ ମୋହର ଲଙ୍କା ଗଡ଼ର, ସେ ହୁବଳିଆର ଲଙ୍କାରେ ଘର। ବିଭୀଷଣ ଭାଇ ଅଟେ ବୀର ଲଙ୍କାରେ ଘର। ହେ ବୀର, ମୋହର ପରିଚୟ ତ ପାଇସାରିଛ, ତେବେ ଏଠିକି ଆସିବାର ଅଭିପ୍ରାୟ ସହିତ ମୁଁ ମଧ୍ୟ ଜଣାଇ ଦେଉଛି, ଶୁଣ ବୀର।
ଅତି ଶୀଘ୍ର ପ୍ରକାଶ କର।
ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ରେ, ବନେ ଥିଲି।
ମୋହର ଦିବ୍ୟ ରୂପ ଦେଖ ରଘୁପତି, ରଘୁପତି। ଏ ବୀର, ଏଇ ଦେଖ ନା। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି। ହେ ବୀର। ବୀର, ଆଉ କଣ ଜାଣିଛ? ଏ ବେନି କୁଞ୍ଜରେ ମୋ ଅମୃତ ପୂରି ଅଛି। ଦେଖ ନା। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି। ବୀର, ଆସୁନ। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି। ଏ ବୀର, ଦେଖିପାରୁଛ? ତତେ ଦେଖି ମଦନ ମୋ ଅଙ୍ଗେ ପୀଡ଼ୁଅଛି। ଇତି କହି ସୂର୍ପଣଖା ଦରହସ ହୋଇ ହେ, ଆହେ ହୋଇ। ଏ ବୀର। ନିଜର ବସନ ଆହା ଦେଲା ତ ଖସାଇ ହେ, ସେ ଖସାଇ। ଏ ବୀର, ଦେଖୁନା ବୀର। ଆସ ଆସ ହେ ଶ୍ରୀରାମ, ମତେ କର ହେ ରମଣ ହେ, ସେ ରମଣ। ବୀର, ଆସୁନା। ଆହା ବୋଲେ ସଦାଶିବ, ଯାଉ ଏ କାମ କଷଣ ହେ, ସେ କଷଣ। ଏ ବୀର, ଆସୁନା। ହେ ବୀର, ଜାଣିଛ, ଏ ବନସ୍ତେ ମୁଁ ଏକାକିନୀ ଭ୍ରମଣ କରୁଥିଲି। ଭ୍ରମଣ କରୁ କରୁ ଆପଣଙ୍କ ସୌନ୍ଦର୍ଯ୍ୟ ରୂପକୁ ଦେଖି ମୋ ଶରୀରରେ କାମଜ୍ୱାଳା ଜାଗୃତ ହୋଇ ଉଠିଲା। ତାପରେ ଏ କାମଜ୍ୱାଳାକୁ ସହ୍ୟ ନ କରିପାରି ଆପଣଙ୍କ ନିକଟକୁ ଆସିଅଛି। ବୀର, ଏ ନାରୀକୁ ଛାଡ଼ି ମତେ ପତ୍ନୀ ରୂପେ ଗ୍ରହଣ କର।
ନା ଦେବୀ।
ଏ ବୀର।
ତା ତ ମୋ ପକ୍ଷେ ନୁହେଁ ସମ୍ଭବ।
ଆରେ ଆରେ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର।
ବୀର।
ଶ୍ରୀରାମ ବୋଲନ୍ତି ତୁ ଗୋ ତାହା ବିନା ନ ହରଇ ମୁହିଁ ଅନ୍ୟ ନାରୀ।
ଏ ସୀତା ବିନା?
ତାହା ବିନା ନ ହରଇ ମୁହିଁ ଅନ୍ୟ ନାରୀ। ଏ ବଚନ ସତ୍ୟ ମୋର, ଶୁଣ ରେ ସୁନ୍ଦରୀ ରେ, ରେ ସୁନ୍ଦରୀ ରେ, ଆରେ ରେ ସୁନ୍ଦରୀ।
ବୀର, ଥରୁଟିଏ ଗ୍ରହଣ କର। ଆସୁନ।
ପାରୁ ଯଦି ଲକ୍ଷ୍ମଣର ପାଶକୁ ତୁ ଯା ଯା।
ସତରେ? ଏ ତ କେତେ ଆନନ୍ଦିତ କଥା। ଆହା!
ବୋଲେ ସଦାଶିବ ତାର ହୋଇବୁ ଭାରିଜା।
ଲକ୍ଷ୍ମଣର ଭାରିଜା ହୋଇବି ମୁଁ? ଆହା!
ହେ ନାରୀବର, ବୈଦେହୀ ବିହୁନେ ମୁଁ ଅନ୍ୟ ନାରୀକୁ ଚକ୍ଷୁରେ ବି ଚାହେଁ ନା।
ବୀର! ଆରେ ଆରେ!
ଅଛି ଏକ ଭାଇ ମୋର ନିରାଶକ ପ୍ରାୟ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ନାମ ତା ଲକ୍ଷ୍ମଣ।
ଲକ୍ଷ୍ମଣ।
ତାକୁ ତୋର ମନୋବାଞ୍ଛା ପୂରଣ କର।
ଠିକ ଅଛି ତେବେ, ଆପଣ ଯେତେବେଳେ ଆଜ୍ଞା ଦେଇ ସାରିଛନ୍ତି, ତେବେ ଆଉ ମୁଁ ବିଳମ୍ବ କରିବି କାହିଁକି? ଏହି କ୍ଷଣି ଲକ୍ଷ୍ମଣର ନିକଟକୁ ଚାଲିଯିବି। ହଁ ହଁ। ତାହା ଶୁଣି ସୂର୍ପଣଖା ବେଗେ ଚାଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଏ ବୀର! ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ଶୁଣୁଛ ନା? ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି।
ନା ସୁନ୍ଦରୀ।
ବୀର! ହେ ବୀର, ଶୁଣୁଛ ମୁଁ କଣ କହୁଅଛି? ଆପଣଙ୍କ ଜ୍ୟେଷ୍ଠ ଭାଇ ମତେ ଆଜ୍ଞା କରିଛନ୍ତି, ତୁମ୍ଭେ ମତେ ପତ୍ନୀ ରୂପେ କର ହେ ବରଣ।
ତାହା ମୋ ପକ୍ଷରେ ଅସମ୍ଭବ।
ଏ ବୀର!
ତାହା ମୋ ପକ୍ଷରେ ଅସମ୍ଭବ।
ଆରେ ଆରେ!
ମୁଁ ତ ମାତା ଭ୍ରାତାଙ୍କ ସେବାରେ ଆସିଛି। ଆଉ ତୁମେ ଏ ସେବକକୁ ବିବାହ କରି କି ସୁଖ ପାଇବ?
ବୀର!
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ହୋଇଅଛି।
ଏ ବୀର!
ମୁହିଁ କି ଜାଣ ଗୋ ନାରୀ ରତନ।
ନା ନା।
ଉର୍ମିଳା ମୋ ଭାର୍ଯ୍ୟା ଜାଣ ଗୋ ନାରୀ ରତନ।
ଆରେ ଆରେ, ଆପଣ ବିବାହିତ, ପୁଣି ଉର୍ମିଳା ଆପଣଙ୍କ ଭାରିଜା?
ବିଅର୍ଥେ ନ ବଳା ମନ ଗୋ ନାରୀ ରତନ।
ବୀର, ନା ନା, ଏ ବୀର, ଆସୁନ ଲକ୍ଷ୍ମଣ।
ଚରଣ ସେବିବା ପାଇଁ ତାଙ୍କରି ସାଥେ ମୁଁ ଆସିଛି ଧାଇଁ ଗୋ ନାରୀ ରତନ।
ଆରେ ଆରେ ବୀର,
ବିଅର୍ଥେ ନ ବଳା ମନ ଗୋ ନାରୀ ରତନ। ସୁନ୍ଦରୀ ନବ ନବୀନା, ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ। ଚାହ ଗୋ ଏ ଭୁବନ ଗୋ ନାରୀ ରତନ।
ବୀର,
ହେ ସୁନ୍ଦରୀ, ତାହା ମୋ ପକ୍ଷରେ ଅସମ୍ଭବ ଦେବୀ।
ବୀର, ଏ କି ଆଶ୍ଚର୍ଯ୍ୟ କଥା!
ତମେ ଚାଲିଯାଅ।
ଗଲି ଶ୍ରୀରାମ ସନ୍ନିଧି, ଜଣାଇଲି ପ୍ରେମ ନିବେଦନ, ପଠାଇ ଦେଲେ ତୁମ୍ଭରି ନିକଟକୁ। ଆଉ ଯେତେବେଳେ ତୁମ୍ଭକୁ କହୁଛି, ପେଶୁଛ ଶ୍ରୀରାମ ପଶାକୁ। ଏ ବୀର,
ସୁନ୍ଦରୀ,
ଏ ସୂର୍ପଣଖାକୁ ସାମାନ୍ୟ ନାରୀ ଭାବି ମତେ ବାରଣ କରୁଅଛ ନା? ଏ ସାନ ଜାତିଠାରୁ ସମୟ ନଷ୍ଟ ନ କରି ମତେ ଜ୍ୟେଷ୍ଠଙ୍କ ନିକଟକୁ ଯିବାକୁ ପଡ଼ିବ। ହଁ ହଁ, ତାହା ଶୁଣି ସୂର୍ପଣଖା ଗଲା ତ ଉପରେ।
ଚାଲିଯାଅ ମୋ ସମ୍ମୁଖରୁ।
ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ଶ୍ରୀରାମ, ତୁମ୍ଭରି ଆଗେ ଘେନି ଗଲି ଲକ୍ଷ୍ମଣ ନିକଟକୁ। ହେଲେ କଣ କହୁଛି ସାନ ଜାତି ଶୁଣିବ। ବୋଲାଇ ହେ ଲକ୍ଷ୍ମଣ ଯେ ମତେ ନ ବୋଇଲା। ଶୁଣିଲ ତ ବୀର, ଆପଣଙ୍କ ଭାଇ ମତେ ବାରଣ କରିବା ଆପଣଙ୍କୁ ପେଶିଛି, ଆପଣ ମତେ ବାରଣ କରିବେ? ଏ ବୀର,
ତମେ ତ ଅଧୈର୍ଯ୍ୟ ହୁଅ ନାହିଁ ଦେବୀ।
ବୀର,
ମନ ଦେଇ ମୋ କଥା ଟିକେ ଶୁଣ। ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ।
ଆଉ କି ବାକ୍ୟ ଅଛି କଥା ମାନିବି? ଆରେ ଆରେ,
ସୀତା ମୋର ଜୀବନ ଧନ, ତା ବିନୁ କେହି ନୁହେଁ ଆନ।
ଏ ବୀର,
ସୀତା ମୋର ଜୀବନ ଧନ, ତା ବିନୁ କେହି ନୁହେଁ ଆନ। ମୁହିଁ ବନଚାରୀ ତୁ ରାଜକୁମାରୀ, ମୁହିଁ ବନଚାରୀ ତୁ ରାଜକୁମାରୀ। କେମନ୍ତେ ଘଟିବ ତୋ ମନ କଥା, ଗୋ କଥା ମାନ ରାଜକୁମାରୀ, ଗୋ କଥା ମାନ ରାଜକୁମାରୀ।
ଏଇ ସୀତା ବିନୁ ଶ୍ରୀରାମ।
ହେ ଦେବୀ, ଏକ ପତ୍ନୀ ବ୍ରତ ନେଇଅଛି ମୁହିଁ।
ଏଣୁ ମୋ ପକ୍ଷେ ଏକଥା ନୁହେଁ ସମ୍ଭବ, ବରଂ ତୁମେ ଅନ୍ୟ ଜାଗା ଯାଇ ଚେଷ୍ଟା କର।
କଣ କହିଲ? ଫେରିଯିବି? ଏଇ ସାମାନ୍ୟ ନାରୀ ପାଇଁ ଏ ସୂର୍ପଣଖାକୁ ବାରଣ କରୁଛ? ଜାଣିନାହ, ଜାଣିନାହ ତୁମେ ମୋର ପରିଚୟ? ଭଲ ଭାବେ ଶ୍ରବଣ କରି ରହ। ଆହୁରି କହୁଛି, ମନ ଦେଇ ଶୁଣ। ଲଙ୍କାଗଡ଼ ରାଜନ ରାବଣ ମୋର ଭାଇ। ଏଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ଜିଣିବାକୁ ତାକୁ ନାହିଁ କେହି। ଭାଇ ତାର ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରଂ ତେଣ ବନ୍ଧୁ ହୋଇବେ ତୋହର। ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ। ସୀତାଙ୍କୁ ଖାଇଲେ ତ ସରିବ ବଡ଼ପଣ।
ଲକ୍ଷ୍ମଣ, ଲକ୍ଷ୍ମଣ।
ଏତେ ବୋଲି ନିଜ ରୂପ ଧରି ରାକ୍ଷସୁଣୀ। ରଘୁମଣି ନ ପଡ଼ିଲା।
ରଖ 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 ହେ ପରାଣ ନାଥ, ଖାଇବ ରାକ୍ଷସୀ ବଢ଼ାଏ ହାତ ହେ, ବଢ଼ାଏ ହାତ। କୋପକୁ ଦେଖି ମନେ ଲାଗଇ ଭୀତି ହେ, ଥରୁଛି ଛାତି। ଓ ତୁମ୍ଭେ ଥାନ୍ତେ ମତେ ଡରାଏ କେତେ, ତୁମ୍ଭେ ନଥିଲେ ଖାଇଥାନ୍ତାଟି ମତେ, ଥାନ୍ତାଟି ମତେ।
ପରାଣନାଥ କୋଦଣ୍ଡ ସହି ହେ ଶିବ କହଇ। ହେ ପାପିନୀ ଠାରୁ ରକ୍ଷା କର ସ୍ୱାମୀ।
ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି। ବେଗ କରି ଛାମୁକୁରା ଇଲେ ସୌମିତ୍ରୀ। ବୋଲନ୍ତି ହୋ ଲକ୍ଷ୍ମଣ, ତୁ ଶୁଣ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାକ୍ଷସୁଣୀ। ନାସିକା ଶ୍ରବଣ ବେଗେ ଛେଦ ଏହାର। ବିଳମ୍ବ ନ କରି ବେଗେ ଚଳ ବୀରବର। ଲକ୍ଷ୍ମଣ, ଅନାଇଲୁ କଣ? ଏ ରାକ୍ଷସର ଚଞ୍ଚଳ ନାସାକର୍ଣ୍ଣ ଛେଦନ କର।
ରେ ରାକ୍ଷସୀ, ଏଇ ନେ ତୋର କାମ ଜ୍ୱାଳା ଉପଶମର ଅବ୍ୟର୍ଥ ଔଷଧି। ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚଳିଗଲେ। ସୂର୍ପଣଖା କେଶ ଧରି ଭୂମିରେ ମାରିଲେ। ଭୟ ପାଇ ଦୈତୁଣୀ କଲା ଗରଜନ। ତୀକ୍ଷ୍ଣ ଶର ଧରି କାଟିଲେ ନାସା କର୍ଣ୍ଣ।
ନା ଲକ୍ଷ୍ମଣ, ନା, ନା ଲକ୍ଷ୍ମଣ, ନା। ଛାଡ଼ିଦେ ତାକୁ, ନା, ଛାଡ଼ିଦେ ତାକୁ। ନା ବାବୁ, ନା।
କରି ସୀତାରାମ ହରଷ ହୋଇଲେ।
ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ।
ନା ମାତା।
ସେ ପଲାଇ, ଦୋଷ ଅନୁରୂପେ ଶାସ୍ତି ପାଇଲା କସେଇ। ପ୍ରାଣ ନାଶ କର ନାହିଁ ସ୍ତ୍ରୀ ବଧ ହେ।
ଭ୍ରାତା,
ସ୍ତ୍ରୀ ବଦ୍ଧ କଲେ ଆମ ପବିତ୍ର ସୂର୍ଯ୍ୟବଂଶରେ କଳଙ୍କ ଲାଗିବ। ତେଣୁ ହେ ଭ୍ରାତା, ୟାକୁ ନଷ୍ଟ ନ କରି ତୁମେ ଶୀଘ୍ର ଛାଡ଼ି।
ଯଥାଜ୍ଞା ଭ୍ରାତା। ରେ ରେ ରାକ୍ଷସୀ, ଆଜି ଭ୍ରାତାଙ୍କ ଯୋଗୀ ବଞ୍ଚିଗଲୁ, ନଚେତ୍ ଦେଇଥାନ୍ତି ଉପଯୁକ୍ତ ଶିକ୍ଷା ଆଜି ତୋତେ। ପାଳିଯା ରାକ୍ଷସୀ।
ହ୍ୟାଲୋ।
ଇଏ ବୁଆ, ଇଟା କେନକେ ପଲେଇ ଆଇନା ରେ ଆମେ? ଇଏ ବୁଆ, ଇଟା ସବ୍ ଗଛ ଖୁଟ ଭଲିଆ ଦିଶୁଛନ୍। ଇଆଡ଼େ ସବ୍ ପତରା ଜଙ୍ଗଲ ଭଲିଆ ଦିଶୁଛନ୍। ଏ ବୁଆ, ଇଆଡ଼େ ସବ୍ ବଡ଼ ବଡ଼ ଲଟା ଭଲିଆ ଦିଶୁଛନ୍। ଇ ବୁଆ, କେନକେ ପଲେଇ ଆଇଲା ରେ?
ମା।
ଆର୍ ଗୁଟେ କଥା ଶୁନ୍, ଇଆଡ଼େ ଇଟା ବୋଲେ ସବୁ ଝୁଲୁଛେ, କାଣା କାଣା ରେ ଇଟା? ଏ ବୁଆ, ଯେ ଆଡ଼େ ଦେଖବୁ ଚକ୍ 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 କରୁଛେ।
ଇଏ ବୁଆ। ତୋକେ ଇଟା ମାନେ ସବୁ ପାତର ଘଣ୍ଟା ଭଲିଆ ଦିଶଲା। ଇଟା ମାନେ ତତେ ସବୁ ଇଟା ପଥର ଭଲିଆ ଦିଶଲା। ଆର୍ ଇଟା ମାନେ ତତେ କାଦ ଭଲିଆ ଦିଶଲା।
ହଁ।
ତୋର ଆଖି ସିତିଲିଆ ହେଇଛି କେଁ?
ଏ ତୋର ବୁଆ ଶଲା। ମୋର ଆଖି ସିତଲିଆ କେନ୍ତା କରି ହେବା ରେ ଶଲା?
ତୋର ଆଖି ନାଇଁ ବୋ, ତୋର ଟୁଣେ ସିତିଲିଆ ହେଇଛି କେଁ?
ହେନ୍ତା ନି ବୋଲତୁ।
ନୁନଖିଆ ଟୁ ଟିକେ ଟିକେ କେତେବେଲେ କେନ୍ତା।
ଏ ର, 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 ର। ମୋର କାନ କେନ୍ତା ହେଇଗଲା ନ? ମୋର କାନ କେନ୍ତା ହେଇଗଲା ନ? କାଁ କାଁ ବୋଲଛୁ ଯେ ମୁଇଁ ଶୁନି ନି ପାରବାର୍।
କାଁ ବୋଲୁଛେଁ? ତୁଇ ରଜା ଘର ଦରବାର କେ ନାଇଁ ଯାଉ କେଁ?
ଏଟା ତତେ ନି କହବାର ବୋ। ରଜା ମହାସଭା କେ ନି ଯାଉ କେ?
ତୋର ମାଇଝି ପଲେଇ ଗଲା କେ ତୋର ମାଇଝି?
ମୁଇଁ ମୋର୍ ମାଝି ପଲେଇଗଲା।
ଆରେ ଶଲା କାକା ବୋଲୁଛେ, ମୁଇଁ ଶୁନି ନି ପାରବାର ଆର୍ କେନ୍ତା କରି ବୁଝି ପାରମି?
ଏ ମୋରେ ଭରା କୋଚ ଲେବ କେଚ ତତେ ମୁଇଁ ମୋର୍ ମାଝି ପଲା ମୋର୍ ଇଜ୍ଜତ ସଭା ମଧ୍ୟରେ ନେଇଗଲା ଆଜ୍ଞା। ଯେନ୍ ଟିକେ ରଜେ ଥିଲା ରଜା ଘରର ମହାସଭା କେ ନିଏ ଯାଉ କେ ବୋଲଥୁନି।
ହେଟା ନି ବୋଲତୁ ନ କେ? ହେ କଥା ତ ତୁଇ ଆଗରୁ କହେତୁ, ମୁଇଁ ଭୟରା ହେଇଯାଇଥିଲି ବୋ।
ହେ କଥା ତତେ ବାର ବାର ବାରମ୍ବାର ବାରମ୍ବାର।
ହଁ, ଠିକ ଅଛି। ନାଚି ଡେଗି କରି ସେ ଆସେ, ନାଚି ଡେଗି କରି ସେ ଆସେ, ଲଙ୍କା ଗଡ଼ର ଚାରରେ, ନାଚି ଡେଗି କରି ସେ ଆସେ। ଏ ଭାଇ, ଏ ହାତେ ଧରିଛେ ବାଡ଼ି, ଏ ହାତେ ଧରିଛେ ବାଡ଼ି, ମୁଣ୍ଡରେ ମାରିଛେ ପଗଡ଼ି, କାହାକେ ନାଇଁ କରେ ଖାତର, ନାଚି ଡେଗି କରି ସେ ଆସେ।
ଆର୍ ଗୋଟେ କଥା ତ ଜାଣିଛୁ କି ନି?
କହ।
ମୁଇଁ କହିବି ବୋଲୁଥିଲି।
କହି ପକା ରେ।
ରେ ବୋଲছি।
ତୋର ବୁଆ।
ଇ ଦୁନିଆର ହାଲଚାଲ ଜାନଲୁ ନା କି ନି?
ବାବୁ, ଏଭର ପିଲା ମନେ, ଏଭର ଟୁକେଲ ମନେ ଇ ହାଲଚାଲ ମୁଇଁ ନାଇଁ ଜାନବାର ବୁଆ।
ନି ଜାନବାର?
ନାଇଁ ଜାନବାର, ନାଇଁ ଜାନବାର।
କାହିଁ ଜାଣିବୁ? ଦେଖ, ମୋର ବାବା କେ ଦେଖ, କେନ୍ତା ଦଦଲ ଖମଲେ ବସିଛେ ଯେ।
ହଁ, ବସିଛି ତ।
ଆର୍ ଇଟା ଜୁଆନ ପିଲା ବୋଲବୁ, ଦେଖ ତ କେନ୍ କନେ ହୁରକୁଚି ହେଇକି ଅଛନ୍ ଯେ।
ସବେ ଅଛନ୍ ବୋ।
ସାରଦିଆ ଦିନ ଭାତ ଖାଇ ସବୁ ବଦଲି ଗଲା ଭାଇ।
ଏ ବୁଆ ଗୋ।
ସାରଦିଆ ଦିନ ଭାତ ଖାଇ ସବୁ ବଦଲି ଗଲା ଭାଇ। ଆଇ ଦିଶୁଛେ ଥାଙ୍ଗରି ଲେଖା ନାତନ କେ ବୋଲବୁ ଭାଇ।
ଏ ବୁଆ।
ବଦଲି ଗଲା ଦୁନିଆ ଭାଇ, ବଦଲି ଗଲା ଜମାନା। ଆର୍ ମୋବାଇଲ ଫୋନ ଆଲା ଦିନ କେତେ ଦେଖିବୁ ବାହାନା।
ଏ ବୁଆ ଗୋ, କାଣା ତୋତେ କହେମି ରେ ଭାଇ, ଗୁଟେ କଥା ଶୁନିଆ।
କହ କହ।
ହେଁ, ଝାଡ଼ା ବସିଛେ।
କିଏ ବୋ?
ଝାଡ଼ା ବସିଛେ ଇଟା।
କିଏ ବୋ?
ଯେ ବି ହବ, ମୋବାଇଲ କେ ଫୋନ କେ କାନେ ଧରି ଦେଇଛେ। ହେଁ? ଅଧା ଝାଡ଼ା ବସିନି ନ, ଆର୍ ଟିକେ ବସବାର ଅଛେ ତାରି ଆର୍ ଯାଉଛେ ବଏଲା, ମାରି ଦେଲା ରେ ସଲା ବଏଲି।
ଟିକେ ଟିକେ ଶୁଣ, ହେତାର ଦେହେ ଲାଜମଲ ନାଇଁ ନବୋ କି ତୋର ଦେହେ ବି ଲାଜମଲ ନାଇଁ ନା। ଇ ସଭା ମଧ୍ୟରେ ତୁ ଛଡ଼ା ବସା କଥା କହ ବୋଇଲେ ଆର୍ ପଦେ ନ କହିମି, ଶୁଣ। କାଁ করে ବୋଲେ I ବି ତ ଲେଟ ହେଲାନ ନା। হ্যাঁ, ନାଟକ କଲେ ଚଲବା?
ନାଇଁ ଚଲେ।
ମହାରାଜ ବି ବସି ରହିଲେ। হ্যাঁ, ହ୍ୱାଟ୍ସଆପ ଥି ହେଲୋ ହାଇ, ଇନଷ୍ଟାଗ୍ରାମ ଥି ବାଏ। ଆର୍ ଦିନକ ଥରେ ଭିଡିଓ କଲିଂ ନାଇଁ କଲେ ଆମର ଅର୍ଗାନ ମାଷ୍ଟର ଅରନ ନାଇଁ ଖାଏ।
ବଢିଆ କଥାଟେ କହିଲୁ ଇଟା। ଇଟା ଯେନ୍ କଥା କହିଲୁ ମୋର ମନକେ ଲାଗଲା।
ଲାଗିଗଲା, ଲାଗିଗଲା, ଲାଗିଗଲା।
ହଁ, କହ।
ଆର୍ ନାଇଁ ନ, ଖାଲି ପଦେ ନ। ବୁଆ ଗୋ ଦେଖ ତ ଇଟା, ଆର ବଦଲି ଗଲା ସଂସାର ଗୁଟା। ବୁଆ ଗୋ ଦେଖ ତ ଇଟା। ମାଘ ମାସେ କେନ୍ତା ବର୍ଷା ହଉଛି।
ଏ ବୁଆ ଗୋ।
ଆର ଭୋଦ ମାସେ ଖରା ପଡୁଛି।
ଏ ବୁଆ ଗୋ।
ଦିନ ରାତ ବାଦଲ, କେତେବେଲେ ଖରା, କେତେବେଲେ ବାଦଲ, କେତେବେଲେ ଖରା। ଆର ସାନି ଘାଟି ହେଲା ଚାଷୀକୁ ପୁରା ହୋ, ସାନି ଘାଟି
ହେଲା ଚାଷୀକୁ ପୁରା।
ଆମର ଆଡ଼େ ହାତୀ ବୋଲି ପାଗଳ ହେଇଗଲେନ। ଆର୍ ଦିନ ରାତ ଦେଖ ଅତରା ଖୁଟା, ବୁଆ ଗୋ ଦେଖ ତ ଇଟା।
କହିଦେ, ଯେନ୍ଟା କହିବୁ, କହ।
ମାଘ ମାସେ ଦେଖ ବର୍ଷା ହେଲା ହୋ, ଭୁଦ ମାସେ କରା ପଡଲା ହୋ, ଭୁଦ ମାସେ କରା ପଡଲା। ଆର୍ ଶ୍ରାବଣ ମାସେ ଟାଙ୍ଗରା ଭଟା, ବୁଆ ଗୋ ଦେଖ ତ ଇଟା। ହେନ୍ତା ହଉଛେ କି ନି କହ ତ?
ହେଟା ତୁଇ ଯେନ୍ଟା ମନେ କହେଲୁ ନେ କେଁ, ଗୁଟ ଗୁଟ କଥା ସତ୍ ହେ।
ମା କସମ ବୋଲତା।
ହେଲେ ଗୁଟେ କଥା, ଯାହା କହିଦେଲୁ, କହିଦେଲୁ ନ।
କାନା?
ଇହାଦେନେ ଆମର ଲଙ୍କାଧିପତି ରାବଣ ମହାରାଜ ରାଜସଭାକେ ଆସବେ।
ଏ ବୁଆ ଗୋ।
ତୁଇ ଯଦି କେନ୍ କେନ୍ କଥା ଆମର ଇ ଲଙ୍କାର ବାସୀ ମାନକୁ ଯଦି କହିଥିବୁ, ଇମାନେ ଯଦି ତତେ କମ୍ପ୍ଲେନ କରବେ ରଜା ଠାନେ, ତୋର କି ଯେ ସୁଇଚ କୁଚବାଟା
ଏ ବାବା! କୁଚି ଦେବା। ବର୍ତ୍ତମାନ ଆମର ଏ ରାଜସଭାକେ ବୀରାଧି ବୀରବର ଲଙ୍କାର ଈଶ୍ୱର ଶ୍ରୀ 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 ଲଙ୍କେଶ୍ୱର ମହାରାଜ ବିଜେ କରବେ ଓ।
ଶ୍ରୀ ଶ୍ରୀ ବୀରାଧି ବୀରବର, ଶ୍ରୀ ଶ୍ରୀ ବୀରାଧି ବୀରବର, ପ୍ରବଳ ପ୍ରତାପୀ ଲଙ୍କାଗଡ଼ର ରାଜା ଦଶାନନ ସଭାକୁ ବିଜେ କରୁଛନ୍ତି। ହୁସିଆର! ସାବଧାନ! ହୁସିଆର! ସାବଧାନ!
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରବତଂସଂ ରତ୍ନାକଳ୍ପୋଜ୍ଜ୍ୱଳଙ୍ଗं ପରଶୁମୃଗବରାଭୀତି ହସ୍ତପ୍ରସନ୍ନ ପଦ୍ମାସନ ସମନ୍ତାत् ସୁତମାମରଗଣେ ବ୍ୟାଘ୍ରକୃତି ଚ ବସାନ ବିଶ୍ୱାଦ୍ୟ ବିଶ୍ୱବନ୍ଦ୍ୟं ନିଖିଳ ଭୟହର ପଞ୍ଚବକ୍ତ୍ରଂ ତ୍ରିନେତ୍ରम्। ଓଁ ନମଃ ଶିବାୟ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ହର ମହାଦେବ!
ହର ହର ମହାଦେବ!
ହର ହର ମହାଦେବ!
ହର ହର ମହାଦେବ!
ହର ହର ମହାଦେବ!
ଆରେ ଶୁକ ସାରଣ!
ମହାରାଜ!
ଏଇ ଲଙ୍କା କଟକର ସମସ୍ତ କୁଶଳ ତ?
ହଁ ମହାରାଜ, ଆପଣଙ୍କର ଦୟାରୁ ଲଙ୍କାଗଡ଼ ରାଜ୍ୟ ସବୁ କୁଶଳ ମହାରାଜ।
ଏ ତ ଅତି ସୁନ୍ଦର କଥା ମହାମନ୍ତ୍ରୀ ଶୁକସାରଣ।
ମହାରାଜ!
ଆରେ ସତେ ତ ଆଜି କେତେ ଗହଳ ଚହଳ ଏଇ ଲଙ୍କା ନଗର।
ମହାରାଜ!
ଦେଖାଯାଏ କେଡ଼େ ସୁନ୍ଦର। ହଁ, କି ମନୋହର ମୋର ଲଙ୍କା ନଗର।
ମହାରାଜ!
ଆରେ କେଡ଼େ ସୁନ୍ଦର ଦିଶେ ମୋ ଲଙ୍କାପୁର, ମୋ ଲଙ୍କାପୁର କେଡ଼େ ସୁନ୍ଦର। ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ, ଚାରିପାଖେ ବେଢ଼ି ଅଛି ସାଗର, କେଡ଼େ ସୁନ୍ଦର। ହୀରା ନୀଳା ମୋତି ମାଣିକ୍ୟ ଲାଗି ଦିଶୁଛି ଜକ ଜକ। ସୁନାର ପ୍ରାଚୀର ଦିଶେ ମନୋହର, ସୁନାର ପ୍ରାଚୀର ଦିଶେ ମନୋହର, ପ୍ରତି ଦୁଆର କବାଟ ରୂପାର,
କେଡ଼େ ସୁନ୍ଦର।
ଶୁକସାରଣ।
ମହାରାଜ!
ମୋର ସେ ଅଶୋକ ବାଟିକା
କେଡ଼େ ସୁନ୍ଦର ମହାରାଜ।
ଆରେ ଅଶୋକ ବନେ ପାରିଜାତ, ଚମ୍ପା ହେନା ଫୁଟେ ବହୁତ। କେତେ ଜାତି ଫୁଲ ଦିଶଇ ମଞ୍ଜୁଳ, କେତେ ଜାତି ଫୁଲ।